କୋଟଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟ କୋଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଆୟୋଜିତ ହେଉଛି। ଏହି ଶିବିର ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ବିଏସ୍ଏସ୍ଓ ପ୍ରିୟବ୍ରତ ପଣ୍ଡା ପରିଚାଳନା କରୁଥିବା ବେଳେ କାର୍ଯ୍ୟକ୍ରମକୁ ବିଧିବଦ୍ଧ ଭାବେ କୋଟଗଡ଼ ବିଡିଓ ଶ୍ରୀ ଅର୍ଜୁନ ପ୍ରଧାନ ତଦାରଖ କରୁଥିବାର ଦେଖିବାକୁ ମିଳିଛି। କୋଟଗଡ଼ ପଞ୍ଚାୟତ ସମିତି ଅନ୍ତର୍ଭୁକ୍ତ ଯୋଡ଼ାବାଲି, ଦୁର୍ଗାପଙ୍ଗା, ପକାରୀ, ପାରିଗଡ଼, ରାଣୀପଙ୍ଗା ଆଦି 15ଟି ପଞ୍ଚାୟତରୁ 292 ଜଣ ଦିବ୍ୟାଙ୍ଗ ପଞ୍ଜୀକୃତ ହୋଇଥିବା ବେଳେ 170 ଜଣ ସହାୟତା ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଥିବା କହିଛନ୍ତି ଶ୍ରୀ ପଣ୍ଡା। ଯେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ ପ୍ରମାଣପତ୍ର, ଆବଶ୍ୟକ ଯନ୍ତ୍ରାଂଶ ଯୋଗାଇ ଦେବା ଓ ଭିନ୍ନକ୍ଷମ ଭତ୍ତା ଦେବାର ବ୍ୟବସ୍ଥା କରାଯିବା କହିଛନ୍ତି ଶ୍ରୀ ପଣ୍ଡା। ଆଜି ଶିବିରରେ 5 ଜଣ ଭିନ୍ନକ୍ଷମଙ୍କୁ ଟ୍ରାଇ ସାଇକେଲ ପ୍ରଦାନ କରାଯାଇଛି। ଏହି ସମୟରେ ବିଡିଓ ଶ୍ରୀ ଅର୍ଜୁନ ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ପିଙ୍କି କହଁର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଜିରିମୟ ସୁନାମାଝୀ ଉପସ୍ଥିତ ରହିଥିଲେ। ହେଲେ ଚଳିତ ଥର ଜିଲ୍ଲା ସ୍ୱାସ୍ଥ୍ୟ ଟିମ୍ ଅପରାହ୍ନ 12:30ରେ ବିଳମ୍ବରେ ଆସି ସ୍ୱାସ୍ଥ୍ୟସେବା ଆରମ୍ଭ କରିଥିବାରୁ କୋଟଗଡ଼ ବ୍ଲକର ସୀମାନ୍ତବର୍ତ୍ତୀ ଦୂର ଦୂରାନ୍ତରୁ ଲୋକ ଆସିଥିବାରୁ ଭିନ୍ନକ୍ଷମମାନେ ଏବଂ ତାଙ୍କ ସମ୍ପର୍କୀୟମାନେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଜଣାଇଛନ୍ତି। ଫଳରେ ଆର୍ଥିକ ଅନାଗ୍ରସର ଦିବ୍ୟାଙ୍ଗମାନେ ନୈରାଶ୍ୟ ମନୋଭାବ ପୋଷଣ କରିଛନ୍ତି। ତଥାପି ଭିଡ଼କୁ ଦେଖି ଫୁଲବାଣୀରୁ ବିଭିନ୍ନ ବିଭାଗର ଚାରିଜଣ ଚାରିଟି ସ୍ଥାନରେ ଚିକିତ୍ସା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ବିଶୃଙ୍ଖଳା ଏଡ଼ାଇବାକୁ ବ୍ଲକ କର୍ମଚାରୀ ଓ କୋଟଗଡ଼ ପୁଲିସ ନିୟୋଜିତ ରହିଥିଲେ ଏବଂ କୋଭିଡ ଟିକାରୁ ବଞ୍ଚିତ ହୋଇଥିବା ଲୋକମାନଙ୍କ ପାଇଁ ମଧ୍ୟ ଟିକାକରଣର ବ୍ୟବସ୍ଥା କରାଯାଇଛି। ବିଶେଷ କରି ବିକଳାଙ୍ଗମାନଙ୍କୁ ଯୋଗ୍ୟତା ଭିତରେ ଋଣ ବ୍ୟବସ୍ଥା ଏବଂ ନିଜ ପରିବାର ସହ ସମ୍ମିଶ୍ରଣରେ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ନ କରି ସ୍ୱତନ୍ତ୍ର ଅନ୍ତ୍ୟୋଦୟ କାର୍ଡ଼ରେ ରାସନ ସାମଗ୍ରୀ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ଏଣୁ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିକଳାଙ୍ଗମାନଙ୍କୁ ସ୍ୱତନ୍ତ୍ର ବିକଳାଙ୍ଗ ଭତ୍ତାର ସୁବିଧା ପ୍ରଦାନ କରିବାକୁ ସାଧାରଣରେ ଦାବି ହୋଇଛି। ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।